Friends, good morning. ମୁଁ ମାମା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୌଜି କିଚେନ୍ ମାମା ଅର୍ଜୁନକୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ନିଶ୍ଚୟ ଭାବରେ ଭଲରେ ଥିବେ। ଚାଲ, ଆଜିର ଦିନଟି ଶୁରୁ କରିବା। ଦେଖନ୍ତୁ, ଆଜି ସକାଳର ନିତ୍ୟକର୍ମ ମୁଁ ସବୁ କରିସାରିଛି, ଠାକୁର ପୂଜା ସବୁ କିଛି। ଇଏ ବାପ ପୁଅ ଶୋଇଥିଲେ, ଦେଖନ୍ତୁ ଶୋଇଛନ୍ତି। ପୁଅକୁ ଦେଖ, ପୁଅ ବଇଛି।
ଦେହ ଖରାପ ହେଲା କୁହାହବ।
ପୁଅ ଏବେ ମାନେ ଉଠିକି ବସି ଅଛି। ଦେହ ଖରାପ କଥାଟା ମୁଁ ଏବେ କହିଥାନ୍ତି ହେଲା। ତମ ଦେହ କ'ଣ ଖରାପ ଅଛି କହିଲ? ଆକ୍ଚୁଆଲି କ'ଣ ହେଉଛି ନା, କାଲିଠୁ ଡାଇରିଆ ହେଇଯାଇଛି।
ଇନଡାଇଜେସନ୍।
କାଲିଠୁ ଡାଇରିଆ ମାନେ ଅଲଗା ପ୍ରକାର ଡାଇରିଆ, ଦିନକୁ 10 ଥର ଖଣ୍ଡେ ଝାଡ଼ା ଯାଉଥିବେ। କ'ଣ କରିବା ସେଥିପାଇଁ ମେଡ଼ିସିନ ଟିକେ କୁହନ୍ତୁ।
ହଗି ହଉଛି।
ହଗି ହେଉଛି।
ଇନଡାଇଜେସନ୍ ଟିକେ ହେଇଯାଇଛି ଆଉ। ମିମି।
ହଉ, ମୁଁ ଯାଉଛି ପୁଅକୁ ଖୁଆଇଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଧନୁ, କ'ଣ କହୁଥିଲା ଆଉଥରେ କହିଲ ଟିକେ।
ଯାହା ବି ରୋଷେଇ କରିକି ଦଉଛ, ପୁରା ଟେଷ୍ଟି ଲାଗୁଛି।
ଏ?
ଟେଷ୍ଟି ଲାଗୁଛି।
କ'ଣ ଟେଷ୍ଟି ଲାଗୁଛି?
କ'ଣ ମୁଁ କହିଲି, ଆଜି ମୋର ଟିକେ ମାନେ ଦେହ ଖରାପ ଥିଲା ଯେ ଝାଡ଼ା ଫାଡ଼ା ହଉଥିଲା। ମୁଁ କହିଲି କ'ଣ ଖାଇବି, କ'ଣ ଖାଇବି? ତମେ କହିଲ ଦହିକି ଆଉ କ'ଣ ଦେବି, ଚୁଡ଼ା ତ ନାହିଁ। ମୁଁ କହିଲି ପୁଅର ଯେଉଁ ଛତୁଆ ଅଛି, ତୁ ଟିକେ ଟିକେ ମିଶେଇକି ଦେଇଦିଅ।
କଦଳୀ ଦେଇଛି, ଦହି ଦେଇଛି, ମିଶ୍ରି, ଛତୁଆ ସବୁ ଗୋଳା ଗୋଳି କରିକି ଦେଇଛି, ଆଉ ଡାଳିମ୍ବ।
ତମେ ଏଠୁ ପୁଣି କହିଲ ଡାଳିମ୍ବ ଟିକେ ଖାଇଦିଅ ଆଉ ଝାଡ଼ା ପୁରା କାଠ କରିଦେବ। ମୁଁ ଏମିତି କାଠ କରିବ, ମୋତେ ଲାଗୁଛି ଆଉ 3 ଦିନ ଯାଏଁ ଝାଡ଼ା ହବନି।
ଭଲ ଲାଗିଲା?
ହୁଁ।
ଏଁ?
ଯଦି କାଠ ହେଇଯିବ, ଝାଡ଼ା ହବନି 3 ଦିନ ଯାଏଁ। ପୁଣି ପୁଣି ଝାଡ଼ା ପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ।
କଥାବାର୍ତ୍ତା କରୁଛ। ହୁଁ।
ହଁ।
ଭଲ ଲାଗିଲା କି ନାହିଁ?
ଭଲ ଲାଗିଲା ଯେ, ୟାର କିଛି ଉପାୟ ଅଛି କି? ଝାଡ଼ା ପୁରା କାଠ ହେଇଯିବ, ଆଉ ଆସିବନି ଝାଡ଼ା ହେଇଯିବ।
ହଁ, ତମେ ତ କଥାବାର୍ତ୍ତା କରିବ।
ପୁଣି ମେଡ଼ିସିନ ଖାଇବାକୁ ପଡ଼ିବ ଝାଡ଼ା।
ହଁ।
ଭଲ କଥା। ଟିକେ ଜଳ ଦିଅ।
କ'ଣ କହିଲ?
ଚାଲିଲି ମୁଁ ଅଫିସକୁ।
ଯା।
ଅଫିସକୁ ଚାଲିଲି।
ହୁଁ।
ବାଏ।
ବାଏ।
ବାବା।
ମୁଁ ଦେଖନ୍ତୁ ଏଠି କ'ଣ କରୁଛି। ବୋଦି କାଟିକି ଥୋଇଛି, ପୋଟଳ କାଟିକି ଥୋଇଛି, ଭଜା କଲେ ମୁଁ ପଖାଳ ଖାଇବି। ଆଉ ତ ବାଇ। ତ ବାବା ଅଫିସ୍ ଗଲେ ହେରି।
କ୍ଷୀର ନିଅନ୍ତୁ। ବାଇ। ବାଇ।
ତମେ ତ ଅଫିସ୍ ଯାଉଛ, କବାଟ ଦେଇକି ଯିବନି? ପୁଅ ଏମିତି ପ୍ରାୟ ଟାଇମ୍ ଖୋଲିକି ପଳଉଛି।
ହଁ।
ଧନୁ।
କ'ଣ ହେଲା?
କୁଆଡ଼େ ଯାଉଛ?
ଯାଉଛି ଟିକେ ଚିକେନ ଆଣିବାକୁ। ଆଉ ସ୍ତ୍ରୀ ଆମର କହିଲେ ଚିକେନ ପକୋଡ଼ା ଖାଇବାକୁ ତ।
କ'ଣ କହିଲି, କ'ଣ କହିଲି, ଆଉ ଥରେ କହିଲ।
ଚିକେନ ପକୋଡ଼ା ଖାଇବା ପାଇଁ।
କିଏ କହିଲା?
ସ୍ତ୍ରୀ।
ହଁ।
କହିଲେ ଚିକେନ ପକୋଡ଼ା ଖାଇବାକୁ ତ, ସେଇଥିପାଇଁ ଚିକେନ ପକୋଡ଼ା ଆଣିବାକୁ ଯାଉଛି। ଆଉ ଦେଖ ଏଠି କ'ଣ କରୁଛି, କଦଳୀ ଗୁରା ସବୁ ଫୋପାଡ଼ିଲାଣି।
ଚିକେନ ପକୋଡ଼ା ଆଣିବା ଆଜି ଟିକେ। ନାଇଁ, ପ୍ରକୃତରେ ଆଜି ଇଚ୍ଛା ହେଲା ଟିକେ ମାନେ ଚଟପଟା ଖାଦ୍ୟ ଖାଇବାକୁ।
ଆଉ ଚିକେନ ଆଣିବି, ଚିକେନ ପକୋଡ଼ା ଆଉ ଟିକେ ଚଟଣି ହବ ଆମର, ଧନିଆ ପତ୍ର ଆଉ ସବୁ ଲଙ୍କା ରସୁଣ ହେରିକା ପଡ଼ିକି ଗୋଟେ ଚଟଣିଟେ ହବ। ବଟ ଶିଖେଇଥିଲା ଆମକୁ ତ। ଆମ୍ବୁଲ ଫାମ୍ବୁଲ ପଡ଼ିକି ଚଟଣିଟେ ହବ। ଆଉ ମୁଁ ଚିକେନଟା ଧରିକି ପଳେଇ ଆସେ ଜଲ୍ଦି, ଲେଟ୍ ହେଇଯିବ, ପୁଣି ମ୍ୟାରିନେଟ୍ କରିକି ରଖିବାକୁ ପଡ଼ିବ।
ଆଉ ଶୁଣୁନ କ'ଣ କ'ଣ
ଆସିବ? ଚିକେନ ଆସିବ, ଅଦା। ମାର୍କେଟ ଆସିଛି ମୁଁ ଚିକେନ ନେବାକୁ। ଦେଖିବା କ'ଣ କେମିତି ଅଛି ଚିକେନ ରେଟ୍, ଟିକେ ବୁଝିଦେବା। बहुत रेट ज़्यादा है हो, 240 है। गर्दन मत दो, नहीं वो गर्दन निकाल दो हो। पकौड़ा पीस कर देना। इसको ये कर दो ना, चिकन पकौड़ा होगा ना, उसको भी काट।
ना, इसको भी काट दो।
तो लेग पीस लो भी।
ना, लेग पीस काट दो।
तो तुमको तो वो लेग पीस देना चाहिए था।
हाँ, तो वो लेग पीस निकाल दो, हाँ।
कोई मतलब नहीं, अगर वैसे खाते सालन रहता तो ठीक रहता। एक दिया इसको
240 रुपया केजी ଚିକେନ୍ ନିଆ ହେଇଗଲା। ଆଉ କ'ଣ କ'ଣ କହିଛନ୍ତି ଦେଖିବା, କ'ଣ କ'ଣ କହିଛନ୍ତି ଗେଲୁ ନେବାକୁ। ଲଙ୍କା, ଅଦା, ରସୁଣ, କଲର୍, ଲେମ୍ବୁ, ଅଣ୍ଡା, କେତେ କ'ଣ ଅଛି। ହଉ, ଚାଲିଲୁ ଆମେ ମାର୍କେଟକୁ ଯିବା, କିଣିଦେବା କ'ଣ ଜିନିଷ ଫିନିଷ ସବୁ। ଚିକେନ୍ ପକୋଡ଼ା ଆଜି ହେଉଛି। ଚିକେନ୍ ପକୋଡ଼ାରେ କ'ଣ କ'ଣ ପଡ଼ିବ, କ'ଣ କ'ଣ ସାମଗ୍ରୀ ଟିକେ ଦେଖିଦେବା।
ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଥିଲି, ହେଲା।
ହୁଁ, ଆଗ ଚିକେନ୍ ନୁହଁ?
ଚିକେନ।
ଚିକେନ୍, ଅଦା, ରସୁଣ,
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପଡ଼ିଗଲା।
କର୍ଣ୍ଣଫ୍ଲୋର ପଡ଼ିବା।
କର୍ଣ୍ଣଫ୍ଲୋର ପଡ଼େଗା।
କର୍ଣ୍ଣଫ୍ଲୋର ଏତିକି।
ମୁଁ ବି ଜାଣିନି କି କଥା।
ଦେଖିବା ଆଉ ନମକ ଏଇନି ପଡ଼ିବ।
ହୁଁ। ନମକ କମ୍ ପକେଇଥା।
ନମକ।
ବେଶୀ ନୁହଁ, ବାସ୍ ବାସ୍, ଏତେ ନୁହଁ।
Food colour.
ବେଶୀ ଫୁଡ଼୍ କଲର୍ ଆଇଲାଣି ଆସି। ଆଡ଼ଭର୍ଟାଇଜ ବାଜିଲା ଯେ ପଳେଇଛି। ବେଶୀ ନୁହଁ।
ହଳଦୀ।
ହୁଁ, ନାଇଁ, ହେରା ନୁହଁ।
ହୁଁ।
ସେ କ'ଣ ଦଉଛୁ ମୁଁ?
ଗରମ ମସଲା।
ହୁଁ, ଗରମ ମସଲା ଦିଅ, ଚିକେନ୍ ମସଲା ଟିକେ ଦିଅ।
ଇଏ କ'ଣ କହିଲ?
ହୁଁ, ବେଶୀ ଦିଅନି।
ଡାଲଚିନି।
ହୁଁ, ଗୋଲମରିଚ ଗୁଣ୍ଡ ଦିଅ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ପକା। ବାସ୍ ବାସ୍। କସ୍ତୁରୀ ମେଥି ପକା। ଆରେ, ଏତେ କ'ଣ?
ଅଳ୍ପ ପକେଇଛି ନା।
କସ୍ତୁରୀ ମେଥି ପକା, କସ୍ତୁରୀ ମେଥି। ବାସ୍।
ସେତିକି ତ?
ହୁଁ।
ହଁ, ଅଣ୍ଡି।
ଟିକେ ଲେମ୍ବୁ ପକେଇଲେ ବି ଚଳିବ।
ଇଆଡ଼େ ଦେଖ ଅଣ୍ଡ।
ଅଣ୍ଡାଟା ଦେଖିବାକୁ ପଡ଼ିବ, ଅଣ୍ଡାଟା ଏଇଠି ଆସିନି। ହୁଁ, ଲେମ୍ବୁ ପକେଇଲେ ବି ଚଳିବ।
ହଁ, ଲେମ୍ବୁ, ଦହି ପଡ଼ିବା କଥା, ଲେମ୍ବୁ।
ଏଇ ଲେମ୍ବୁ ଅଛି, ଟିକେ ନା ଚୁପୁଡ଼ି ଦିଅ ଏଇଠି।
ନା, ସେଇଟା ପିତା ଲାଗିବ। କହିକି ଆଣିବ, ନ କହିକି ସେ ସେଠୁ ଜାଣିଦେବେ, କିଏ ଦେଖିଦେବ, ସେଠୁ କଥା ଖରାପ ହେବ।
ଲେମ୍ବୁ ନା, ପୁରା ହାତଟାକୁ ପୁରା ବନ୍ଦ କରିଦିଅ, ସାଇଡ଼ରେ ପକେଇବନି।
ମାନେ?
କ୍ୟାମେରା ପୁରା ବନ୍ଦ କରିଦିଅ।
ତମେ ଏମିତି ଦେଖଉନ କ୍ୟାମେରାଟା।
ହଁ, ମୁଁ ଏମିତି ଦେଖେଇବି କ'ଣ?
ହୁଁ, ତାପରେ ଗୋଳା, mix and mix and mix, mix and mix and mix.
Mix କରାହେଇକି ରଖା ହେଇଯିବ ଅଧଘଣ୍ଟା ଏନୁ ମ୍ୟାରିନେଟ୍ କରିକି, ତାପରେ ଚିକେନ୍ ପକୋଡ଼ା ଛଣା ହେବ। ଗୋଟେ କଡ଼ି ପତା ତଳେ ଧରି ପଳେଇ ଆସେ।
ଧନିଆ ପତ୍ର, ଧନିଆ ପତ୍ର।
କଡ଼ିଆ ପତ୍ର ପଡ଼ିଲା ନା, ଧନିଆ ପତ୍ର ଦରକାର ନାହିଁ।
ନା, ପଡ଼େ।
ଧନିଆ ପତ୍ର ଟିକେ ପଡ଼ିବ।
ହୁଁ।
ଧନିଆ ପତ୍ର ଟିକେ ପଡ଼ିଲା, ଆଉ ଟିକେ ନାକୁ କର୍ଣ୍ଣଫ୍ଲୋର୍ ହାଲକା ପକେଇ ଦିଅ, ଗୋଳେଇକି ରଖିଦିଅ ମ୍ୟାରିନେଟ୍ କରିକି।
ଆଉ ଟିକେ ପଡ଼ିବ।
ହୁଁ, ଆଉ ଟିକେ କର୍ଣ୍ଣଫ୍ଲୋର୍ ଦିଅ ହାଲକା।
କୁଆଡ଼େ ଦେଖାଉଛ? ଏତିକି?
ହୁଁ। ଆସିବ, ଆଡ଼ଭର୍ଟାଇଜ ଆସିଲେ ନା ଆସିଲେ।
ଆଉ ଟିକେ କର୍ଣ୍ଣଫ୍ଲୋର ପଡ଼ିବ କି?
ନାଇଁ, ଠିକ୍ ଅଛି ମୋତେ ଲାଗୁଛି।
ହୁଁ ହୁଁ।
ଦିଅ, ଆଉ ଟିକେ ଦିଅ, ବେଶୀ ଦେଲେ ଭଲ ନୁହଁ ଯେ।
ଦଉନ ଆଉ ଟିକେ।
କହୁଛ ଆଉ ଟିକେ ଟିକେ ଦିଅ, ପୁଣି କହୁଛ ଯୋଉ ବେଶୀ ଦେଲେ ଭଲ ନୁହଁ।
ବେଶୀ ପଡ଼ିଲେ ଭଲ।
ମୋ କଥାବାର୍ତ୍ତା ଠିକ୍ ନାହିଁ ତାହେଲେ। ଆଉ କ'ଣ କହୁନ?
ରେଡ଼ି।
ନା ଆଉ ଟିକେ ପଡ଼ିବ?
ନା, ଠିକ୍ ଅଛି। ୟା ପରେ ଖାଲି ଆମର ଚଟଣିଟା କରାହବ ଏଇନୁ।
ଚଟଣିଟା ତମେ କରିବ ହେଲା? ହେଁ।
ଗ୍ରାଇଣ୍ଡିଙ୍ଗ ତ ହବ। ରେଡ଼ି।
ଘୋଡ଼େଇକି ଆମର ରଖା ହେଇଗଲା କିଛି ସମୟ ପାଇଁ। ଚଟଣି ଏବେ ଆମର ବାବୁ କରିବେ, ଦେଖିବା।
ଏ ଚିକେନ ପକୋଡ଼ା ଏଇଟା ଛଣା ହେଉଛି, ଦେଖନ୍ତୁ। ଆଉ ଆମେ ଚଟଣି ପାଇଁ ସାମଗ୍ରୀ ପ୍ରସ୍ତୁତ କରୁଛେ। ବର୍ତ୍ତମାନ ଚଟଣିଟା ପକାଇବା। ଚଟଣି ପାଇଁ ସାମଗ୍ରୀ: ଟମାଟୋ, ଧନିଆ ପତ୍ର, ଟମାଟୋ, ଧନିଆ ପତ୍ର, ଅଦା, ରସୁଣ, ତାପରେ ଲଙ୍କା। ଲଙ୍କାଟା ଟିକେ ଛଡ଼େଇକି ଦେଲ, ଲଙ୍କାଟା ଛଡ଼େଇକି ଦିଅ।
କୋଉ ଲଙ୍କା? ସବୁଯାକ ଲଙ୍କା ପଡ଼ିବ?
ପକା।
ହୁଁ ହୁଁ।
ଏ ପକଉନ, କେତେ ପକଉନି କହୁନି। ଲଙ୍କା ଚଳିବ, କିଛି ଅସୁବିଧା ନାହିଁ। ପୋଡ଼ା ଲଙ୍କା ନୁହଁ ଏଇଟା। ଯେତେ ପକେଇ ପାରିବ, କିଲେ, ଅଧ କିଲେ।
ଗ୍ରାଇଣ୍ଡିଙ୍ଗ କଲେ ଏମିତି ପୋକ ପଡ଼ିବ, କାଲିକି ଝାଡ଼ା ବସି ପାରିବନି।
ବାସ୍, ସେତିକି ଥାଉ ଲଙ୍କା। ଗ୍ରାଇଣ୍ଡିଙ୍ଗ ହେଲା ପରେ ତାପରେ ଲେମ୍ବୁ ଫେମ୍ବୁ ସବୁ ଚୋପଡ଼ା ହେବ, ମୁଁ ଦେଖେଇବି। ଚଟଣି ପ୍ରସ୍ତୁତ ହେଇଗଲା, ଦେଖନ୍ତୁ।
ମୁହଁରେ ମୁହଁ ରିଆକ୍ସନଟା ଦେଖୁନ।
ଠିକ୍ ଅଛି।
ଲେମ୍ବୁ ଚିପୁଡ଼ା ହବ।
ଲେମ୍ବୁ ଚିପୁଡ଼ା ହେଲା।
ଟିକେ ଲେମ୍ବୁ ଚିପୁଡ଼ା ହେଲା।
ବେଶୀ ନୁହଁ, ଭଲ ଲାଗିବନି। ଟିକେ ବ୍ଲାକ୍ ସଲ୍ଟ।
ଟିକେ ବ୍ଲାକ୍ ସଲ୍ଟ ପଡ଼ିଲା।
ବେଶୀ ବାକି ଦରକାର ହେଲେ ସେତିକି ବେଳେ ଖିଆ ହେବ। ରେଡ଼ି।
ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ପକୋଡ଼ା, ସସ୍, ପିଆଜ, ଇଆଡ଼େ ଚଟଣି, ପୁରା ଭିଡ଼ା ହବ ଏଇନୁ। ମାନେ ଦେଖିକି ପୁରା ମନ ଅସମ୍ଭାଳ ହେଇଗଲାଣି, ଆଉ ମନ ପୁରା ଥରହର, ଆଉ ରହି ହେଉନି।
ଦେଖିବା କ'ଣ ହେଉଛି।
ଆଗ ସ୍ୱାମୀ ଖାଇଲେ ପଛେ ସ୍ତ୍ରୀ ଖାଇବ ନା, ସେଥିପାଇଁ ଟିକେ ବ୍ରେକ୍ ମାରିଦେଇଛି। ଖାଇଲା ଏ ଭିଡ଼ିଓଟା ଟିକେ ଦେଖେଇବନି କେମିତି ଖାଇଲ ବୋଲି? ହୁଁ, କ'ଣ ଚଟ କିନା ନେଇଯାଉଛ? ଚିକେନ ତମେ ପିଆଜ ଖାଇବ ବୋଲି ମୁଁ ଦେଖେଇବି? ଚିକେନ ପକୋଡ଼ା ସବୁ ଏମିତି ଖାଆନ୍ତି, ତମେ ଖାଇଯାଇଛି। ଦେଖ ମୁଁ କେମିତି ଖାଉଛି। ମାନେ ଚିକେନ ପକୋଡ଼ା କେମିତି ଖିଆ ହୁଏ ମୁଁ ତାଙ୍କୁ ଶିଖଉଛି। ଧଇଲ।